ଅପରେସନ ଗନ୍ଧମାର୍ଦ୍ଦନ ରେସ୍କ୍ୟୁ। ଫସି ରହିଥିବା 17 ଜଣ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିଲେ ରେସ୍କ୍ୟୁ ଟିମ୍। ରାତି 3ଟାରେ ବର୍ଷା କମିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା ସୂଚନା ମିଳିଛି। ପୋଲିସ, ଅଗ୍ନିଶମ ବାହିନୀ, ବନ ବିଭାଗ ଓ ମନ୍ଦିର କମିଟି ଲୋକଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରେସ୍କ୍ୟୁ ଟିମ୍ରେ ଥିବା ଜଣେ ଫରେଷ୍ଟ ଗାର୍ଡ ଆହତ ହୋଇଛନ୍ତି। ଗତକାଲି ଛତିଶଗଡ଼ର କିଛି ପର୍ଯ୍ୟଟକ ଗନ୍ଧମାର୍ଦ୍ଦନ ପାହାଡ଼ ବୁଲିବାକୁ ଯାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରେ ଫସିଥିଲେ। ବରଗଡ଼ରୁ ବଲାଙ୍ଗୀରକୁ ବ୍ୟାପିଥିବା ଗନ୍ଧମାର୍ଦ୍ଦନ ପର୍ବତର ଶିଖରରେ ଫସି ଯାଇଥିଲେ ପର୍ଯ୍ୟଟକ। ତେବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା।
ଗାର୍ଡ଼ ଜଣେ ଅଛନ୍ତି, ତାଙ୍କୁ ଫୋନ୍ ଆସିଲା। ସେ ପ୍ରାୟ 8ଟା ପାଖାପାଖିରେ ଆମେ ସେଇଠୁ ରେସ୍କ୍ୟୁ ଷ୍ଟାର୍ଟ କରିଥିଲୁ। କିନ୍ତୁ ରାତି ଅଧିକ ହେଇଥିବାରୁ ଆମେ ନିଜକୁ ନ ଭାବିକି ଆମେ ପୋଲିସ ଆଉ ବିଡ଼ିଓକୁ ଫୋନ୍ କଲୁ। ତାପରେ ତାଙ୍କର ଟିମ୍ ଆସିଲା, ପୋଲିସ ଟିମ୍, ଫାୟାର ଟିମ୍ ଆଉ ଆମ ଟିମ୍ ହେଇକି ରାତିରେ ଆମେ ବାହାରିବାକୁ ଚେଷ୍ଟା କଲୁ। କିନ୍ତୁ ବର୍ଷା ଆଉ ଲାଇଟନିଂ ଯୋଗୁଁ ଆମେ ଅଧା ବାଟରେ ରହିଗଲୁ। ତାପରେ ଆମେ ପୁଣି 3ଟା 15 ବେଳକୁ ପୁଣି ଷ୍ଟାର୍ଟ କଲୁ ମୁଭମେଣ୍ଟଟା। ମୁଭମେଣ୍ଟ କରିକି ଜଷ୍ଟ ଏବେ 15 ମିନିଟ୍ ହେଇଛି, ତାଙ୍କ ପାଖରେ ଏବେ ପହଞ୍ଚିଲେ ଆମ ଟିମ୍ଟା। ଆମେ ରାତି ଯାକ ଟଚ୍ କରୁଥିଲୁ। ସେଇ ତାଙ୍କର ଗୋଟେ ମୋବାଇଲ ଅନ୍ ଥିଲା, ତା ସହିତ ରେଗୁଲାରଲି ଆମେ 10 ମିନିଟ୍, 15 ମିନିଟ୍ରେ, ମାନେ ଘଣ୍ଟା ଘଣ୍ଟାରେ ଫୋନ୍ କରୁ କରିକି ଆମେ ତାଙ୍କର ଠିକ୍ ଅଛି, ସେମାନେ ଖାଇବା ବି ପାଇଛନ୍ତି, ଖାଇବା ନେଇଥିଲେ। ଛୁଆ ତିନିଟା ଖଣ୍ଡେ ଥିଲେ ଆଉ ସେମାନେ ଭଲରେ ଅଛନ୍ତି। ଏବେ ବି ଫୋନ୍ କରୁଥିଲୁ ଆଗରୁ ଯେତେବେଳେ ଆମର ପିଲାଙ୍କ ରେସ୍କ୍ୟୁ ଟିମ୍ ବହୁତ ଖୁସି ହେଇଥିଲେ। ଜଷ୍ଟ ଏବେ ପହଞ୍ଚିଲେ, ପହଞ୍ଚିଲା ପରେ ତଳକୁ ବ୍ୟାକ୍ କରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପଦ୍ମପୁର ରିପୋର୍ଟର ଆଦର୍ଶ ନାଥ। ଆଦର୍ଶ, ଏବେ ରେସ୍କ୍ୟୁ ଟିମ୍ ଯେଉଁ ପର୍ଯ୍ୟଟକମାନେ ଫସି ରହିଛନ୍ତି 17 ଜଣ, ସେମାନଙ୍କ ନିକଟରେ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଛି। ଏବେ ଅପରେସନ ଆଗକୁ କିଭଳି ହେବ, କ'ଣ କୁହାଯାଉଛି? ରେସ୍କ୍ୟୁ ଟିମ୍ ତରଫରୁ କିଛି ସୂଚନା ଦିଆଯାଉଛି କି ଆଦର୍ଶ?
ନିହାତି ଭାବରେ ଏଲିନା, ଏକ ମାନେ ଦୀର୍ଘ 16 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେ ଯୋଉ ପର୍ଯ୍ୟଟକ 17 ଜଣ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମାନେ ତାଙ୍କର ଉପରିସ୍ଥ ଅଧିକାରୀ ମାନଙ୍କୁ ମଧ୍ୟ ମାନେ ଖବର ଦେଇଛନ୍ତି କି ବର୍ତ୍ତମାନ ଯେତେ ଯୋଉ 17 ଜଣ ଅଛନ୍ତି ସେମାନେ ସୁସ୍ଥ ଅଛନ୍ତି। ଏବଂ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନଙ୍କ ମଧ୍ୟରୁ ଗୋଟେ ଫରେଷ୍ଟ ଗାର୍ଡଙ୍କ ଗୋଡ଼ ଖସି ତାଙ୍କ ଗୋଡ଼ଟା ଫ୍ରାକ୍ଚର ମଧ୍ୟ ହେଇଥିଲା। ଏବଂ ଯେହେତୁ ଯୋଉ ପର୍ଯ୍ୟଟକ ମାନଙ୍କ ସେମାନଙ୍କ ସହ ସେମାନେ କଥା ବି ମଧ୍ୟ ହେଇଛନ୍ତି। ଗତ ରାତିରେ ସେମାନେ ଯୋଉ ଖାଦ୍ୟ ନେଇକି ଯାଇଥିଲେ ସେଠି ଖାଦ୍ୟ ମାନେ କରିଥିଲେ ଏବଂ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ଏଲିନା।
ବିଲକୁଲ, ବର୍ତ୍ତମାନ ସେମାନେ ସୁସ୍ଥ ଥିବା ଯାହା ସୂଚନା ରହିଛି ଆଦର୍ଶ, କିନ୍ତୁ ବଡ଼ କଥା ସମସ୍ତଙ୍କୁ ଉଦ୍ଧାର କରି ପୁଣି ଫେରାଇ ଆଣିବା, ଇଏ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କି? ଆପଣ ଦେଖନ୍ତୁ, ଗତକାଲି ଅନ୍ଧାର ଥିଲା, ରାତି ଥିଲା, ଏବେ କିନ୍ତୁ ରେସ୍କ୍ୟୁ ଟିମ୍ ଯେତେବେଳେ ପହଞ୍ଚି ସାରିଛି, ଉଦ୍ଧାରକାରୀ ଟିମ୍ ଯେତେବେଳେ ପହଞ୍ଚି ସାରିଛି ପର୍ଯ୍ୟଟକମାନଙ୍କ ପାଖରେ, ସେମାନଙ୍କୁ କେଉଁଭଳି ଭାବରେ ଶୀଘ୍ର ଉଦ୍ଧାର କରାଯିବ ଏବଂ କ'ଣ କୁହାଯାଉଛି ଯେତେବେଳେ ଟିମ୍ ପହଞ୍ଚି ସାରିଛି, ଆଉ କେତେ ସମୟ ଲାଗିପାରେ ସେମାନଙ୍କୁ ଉଦ୍ଧାର କରି ତଳକୁ ଆଣିବା ପାଇଁ?
ନିହାତି ଭାବରେ ଏଲିନା, ଏଇ ବିଷୟକୁ ନେଇକି ଆମେ ପାଇକମାଲ ରେଞ୍ଜରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ ସେଇ ଜିନିଷ କହିଛନ୍ତି। ବର୍ତ୍ତମାନ ପାଗ ମଧ୍ୟ ମାନେ ଶୁଖା ଅଛି ଏବଂ ଯେହେତୁ ସେମାନେ ବେଶୀ ଉପରକୁ ଚଢି ଯାଇଛନ୍ତି, ତାହେଲେ ତଥାପି ସେମାନଙ୍କୁ ସେ ତଳକୁ ଆଣିବାକୁ ଯେମିତି ହେଲେ ବି ତାଙ୍କୁ 2ରୁ 3 ଘଣ୍ଟା ସମୟ ଲାଗିବ। ଏବଂ ସେମାନେ ନିଜେ ମାନେ ଏବଂ ଯୋଉ ଅଧା ରାସ୍ତା ଯାଏଁ ଗାଡି ମଧ୍ୟ ଯିବ, ତାପରେ ଯେତେବେଳେ ସେମାନେ ତଳକୁ ଓହ୍ଲେଇବେ ଅଗ୍ନିଶମ ବାହିନୀର ଯୋଉ ଗାଡି ଅଛି ସେଥିରେ ସେମାନଙ୍କୁ ନେଇକି ଆଣିବେ ଏଲିନା।
କେଉଁ କେଉଁ ଟିମ୍ ସବୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଆଦର୍ଶ?
ନିହାତି ଭାବରେ ପାଇକମାଲ ପୋଲିସ ମଧ୍ୟ ଲାଗିଛି, ଡିଆଇବି ମାନେ ଯୋଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଲାଗିଛି, ସେଥିରେ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛି ଏଲିନା।
ଆଦର୍ଶ, ଇଏ ଏକ ତ ଘଞ୍ଚ ଜଙ୍ଗଲ, ଦୁଇରେ ପାହାଡ଼ ଉପର ଏବଂ ତୃତୀୟରେ ଯେମିତି ଆପଣ ସୂଚନା ଦେଉଛନ୍ତି ଏବେ ପାଗ ଭଲ ରହିଛି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ହିଁ ସେମାନେ ଫସି ରହିଥିଲେ, ତ କୋଉଠି ନା କୋଉଠି ଲ୍ୟାଣ୍ଡସ୍ଲାଇଡ୍ର ଭୟ ବି ଥିବ। ତ ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବା, ତଳକୁ ଆଣିବା, ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍?
ନିଶ୍ଚିତ ଭାବରେ, ଯେହେତୁ ପାହାଡ଼ିଆ ଅଞ୍ଚଳ ଏବଂ ଏଠି ହଉଛି ଆମର ମାନେ ଯୋଉ ଗୋଡି ମାଟିର ରାସ୍ତା ଏବଂ ଯଦିଓ ଯଦି ବର୍ଷା ହେଇଗଲା ତ ଗାଡି ମଟର ଗାଡି ଯେମିତି ହେଲେ ବି ଉପରକୁ ଯାଇପାରିବନି। ତ ତାକୁ ଧ୍ୟାନ ଦେଇ ବର୍ତ୍ତମାନ ଯୋଉ ପାଗ ଶୁଖିଲା ଅଛି ସେଥିପାଇଁ ପୋଲିସ ଏବଂ ପ୍ରଶାସନ ତାର ତତ୍ପରତା ଦେଖାଇ ବର୍ତ୍ତମାନ ଗାଡି ମଧ୍ୟ ସବୁ ଉପରକୁ ଯାଇ ସାରିଲାଣି ଏବଂ ଯେତେ ଶୀଘ୍ର ହବ ରେସ୍କ୍ୟୁ ଟିମ୍ ସେମାନଙ୍କୁ ନେଇକି ତଳକୁ ଆଣିବେ।
ଯେତେ ଶୀଘ୍ର ହେବ ରେସ୍କ୍ୟୁ ଟିମ୍ ସମସ୍ତଙ୍କୁ ଉଦ୍ଧାର କରି ତଳକୁ ଆଣିବାକୁ ପ୍ରୟାସ କରୁଛି। ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ।